Hello everyone, welcome to Knowledge for All YouTube channel. ଆଜି ଆମେ OSU term examination physical mode, offline mode କିପରି ଏକ୍ଜାମ୍ ହେବ ଏବଂ ତାପରେ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିଥାଏ ଏକ୍ଜାମ୍ ହଲ୍ରେ, ସେ ବିଷୟରେ ଡିସ୍କସ୍ କରିବା। ଆପଣମାନେ ଦେଖିପାରୁଥିବେ ଗୋଟେ ଷ୍ଟୁଡେଣ୍ଟ ଏହା ହଲ୍ ଟିକେଟ୍ ଯାହା ଆପଣଙ୍କୁ ଶୋ କରୁଛି, ଯାହା ରିଲିଜ୍ କରାହେଇଥିଲା। ତେବେ ଏହି ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି କି ଆପଣ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ ଏକ୍ଜାମ୍ ସମୟରେ ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା, ସେ ବିଷୟରେ ଆମେ ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପ୍ରଥମେ ଲେଖା ହେଇଛି କି "Carry your OSU identity card, sorry, carry your OSU identity card, digital card and hall ticket." ଆପଣଙ୍କୁ ହଲ୍ ଟିକେଟ୍ ଏବଂ ଡିଜିଟାଲ ଆଇଡେଣ୍ଟି କାର୍ଡ଼ ନେବାକୁ ପଡ଼ିବ। Reach the venue of the examination at least 30 minute, 30 minute ପୂର୍ବରୁ ଏକ୍ଜାମ୍ ସମୟର ଦିଆଯାଇଛି, ତାର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। Read the instruction mention in the back side of the answer booklet. Answer back side ଆପଣମାନେ ଦେଖିପାରିବେ, ଆପଣଙ୍କୁ ଯେଉଁ back side answer booklet ଦେବେ, ସେ ପଛରେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି ତାକୁ ପଢ଼ିବା ପାଇଁ ଆପଣଙ୍କୁ ପରମିସନ୍ ଦିଆଯାଇଛି ବା ପଢ଼ିବାକୁ କୁହାଯାଇଛି। Mobile phone and other electronic device are strictly prohibited inside the examination. ଆପଣଙ୍କୁ ମୋବାଇଲ ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେବା ମନା କରାଯାଇଛି। Use of unfair means during the examination shall make you liable for action, discipline action. ଯଦି ଆପଣମାନେ ଏକ୍ଜାମ୍ ସମୟରେ କୌଣସି ଅବହେଳା କରୁଛନ୍ତି ବା କୌଣସି ସମସ୍ୟା କରୁଛନ୍ତି, ତେବେ ଆପଣଙ୍କ ଉପରେ ଆକ୍ସନ୍ ନେବା ପାଇଁ କହିଛି। ଆଉ submission of assignment is a precondition for the appearing examination. ଏଇଟା କିଛି ନୁହେଁ, ଆପଣ ଯଦି ଆସାଇନମେଣ୍ଟ ଏକ୍ଜାମ୍ ଦେଇ ଆସାଇନମେଣ୍ଟ ଦେଇନଥିବେ, ତେବେ ଆପଣଙ୍କୁ ଏକ୍ଜାମ୍ ଆପିୟର କରିପାରିବେ ନାହିଁ ବୋଲି କୁହାଯାଇଛି। କିନ୍ତୁ ଆପଣମାନେ ବୋଧେ ଅନଲାଇନ୍ ମୋଡ଼୍ରେ ଏହା ଏକ୍ଜାମ୍ ଦେଇଥିବେ, ତେବେ ଆପଣ ଏହା ପାଇଁ ଏଲିଜିବଲ୍, ତେଣୁ ଏହା କରିବା ଆବଶ୍ୟକ। ତେଣୁ ଆପଣଙ୍କୁ ଧନ୍ୟବାଦ। ଏହି ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଇ ପାରିଥିବି। ତେବେ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।